ମୋବାଇଲ ଟାୱାର ଥିଲେ ମଧ୍ୟ ମୋବାଇଲ ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକ ରଟିଙ୍ଗିଆ ଗ୍ରାମପଞ୍ଚାୟତ ଜନସାଧାରଣ, ଯାହାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଛି ଅଭିଜିତ ନାୟକ।
ଆପଣଙ୍କର କ'ଣ ସମସ୍ୟା ଅଛି?
ମୋର ଅନଲାଇନ୍ କ୍ଲାସ୍ ହେଉନି।
ଆଉ କେତେ କ୍ଲାସ୍ ପଢ଼ୁଛନ୍ତି?
5 କ୍ଲାସ୍।
ଏବେ କ'ଣ ଆପଣ ଡିମାଣ୍ଡ କ'ଣ କରୁଛନ୍ତି?
ଆମ ଗାଁରେ ନେଟୱାର୍କ ଠିକ୍ରେ ଚାଲିଲା ଆଉ ସେ ନେଟୱାର୍କ ବି ଭଲରେ ହେଉନି।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସଦାନନ୍ଦ ନାୟକ।
ଘର?
ଆମର ରଟିଙ୍ଗିଆ ଗ୍ରାମପଞ୍ଚାୟତ ଆଉ ଗ୍ରାମ ହେଉଛି ଆରପଡ଼ିକା।
ଆପଣଙ୍କର କ'ଣ ସମସ୍ୟା ଆଜ୍ଞା?
ଆଜ୍ଞା, ଆମମାନଙ୍କର ସମସ୍ୟା ଏହି ପ୍ରକାର ଭାବରେ ସମସ୍ୟା ରହିଅଛି। ଆମମାନେ କନ୍ଧମାଳ ଜିଲ୍ଲା ମଧ୍ୟରେ ଆମମାନେ ଘୁ.ଉଦୟଗିରି ବ୍ଲକ ଆମମାନେ ଏଜୁକେଟେଡ଼ କହିଥାଉ, ଶିକ୍ଷିତ କହିଥାଉ, କିନ୍ତୁ ତା ମଧ୍ୟରୁ ଆମମାନଙ୍କର ରଟିଙ୍ଗିଆ ପଞ୍ଚାୟତରେ ନେଟୱାର୍କ ବହୁତ ସମସ୍ୟା ରହିଅଛି। ଏବଂ ଯେଉଁ ଆମମାନଙ୍କର ନେଟୱାର୍କ ରହିଅଛି, ଗୋଟିଏ କେବଳ ବିଏସ୍ଏନ୍ଏଲ୍ର ନେଟୱାର୍କ ରହିଅଛି। ଆଉ କରେଣ୍ଟ ଆସିଲେ ନେଟୱାର୍କ ଚାଲୁଅଛି, କରେଣ୍ଟ ପଳେଇଲେ ନେଟୱାର୍କ ଆଉ ନାହିଁ। ଆଉ କରେଣ୍ଟ ଯଦି 2 ଦିନ ଗଲେ ମଧ୍ୟ ଆମମାନେ 2 ଦିନ ନେଟୱାର୍କ ପାଉନାହୁଁ। ଏବଂ ସ୍କୁଲ କଲେଜ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ କରିବା ବହୁତ ସମସ୍ୟାର ଅସୁବିଧା ସମ୍ମୁଖୀନ ସେମାନେ ହେଉଛନ୍ତି, ବହୁତ ସମସ୍ୟାରେ ସେମାନେ ଗତି କରୁଛନ୍ତି। କୌଣସି ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି କିମ୍ବା ଅନଲାଇନ୍ ଆଟେଣ୍ଡ କରିପାରୁନାହାନ୍ତି। ଏବଂ ଯେଉଁ ନେଟୱାର୍କଟା ଅଛି ସେ ମଧ୍ୟ ଠିକ୍ ସେ ନେଟ୍ଟା ସେ ଠିକ୍ ସେ ଚାଲୁନାହିଁ।
ଆପଣଙ୍କର କ'ଣ ଡିମାଣ୍ଡ କ'ଣ ରହୁଛି?
ଆମମାନଙ୍କର ଡିମାଣ୍ଡ ରହିଛି ଆଜ୍ଞା, ଆମମାନଙ୍କର ଯେଉଁ ନେଟୱାର୍କ ରହିଅଛି ସେ ନେଟୱାର୍କ ଭଲ ଚାଲୁ।
ଗାଁର ଆପଣମାନେ ନେଟୱାର୍କ ଉପରେ ନିର୍ଭର କରୁଛନ୍ତି।
ଆଜ୍ଞା, ଆମମାନଙ୍କର ଏଇଠି 14ଟା ୱାର୍ଡ଼ ରହିଅଛି ପଞ୍ଚାୟତ ମଧ୍ୟରେ, 14ଟା ୱାର୍ଡ଼ ଏବଂ 14ଟା ୱାର୍ଡ଼ ମଧ୍ୟରୁ ଗ୍ରେସିଙ୍ଗିଆ ପଞ୍ଚାୟତର ଆମମାନଙ୍କର 8ଟା ୱାର୍ଡ଼, ଏହି ପ୍ରକାର ଭାବରେ ଆମମାନଙ୍କର 22 ୱାର୍ଡ଼ଟାରେ ଆମମାନଙ୍କର ସମସ୍ୟା ରହିଅଛି।
ଏହାକୁ ନେଇକି ଆପଣ ଏକ୍ସଚେଞ୍ଜ କେବେ ଜଣେଇଛନ୍ତି କି?
ଆମେ 2 ଥର 3 ଥର ଜଣେଇଥିଲୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ଗ୍ରହଣ